ହାଇ ଫ୍ରେଣ୍ଡ, ଆମେ ଆଜି ବାହାରିଲୁ ସମ୍ବଲପୁର ଟୁ ଚାରମାଳ କୋବାଲକୋ ଶିବ ମନ୍ଦିର। ବର୍ତ୍ତମାନ ଆମେ ସମ୍ବଲପୁର ଟାଉନ୍ ବାହାରୁ ମେନ୍ ରୋଡ଼ରେ ଆମେ ବାହାରିଲୁ ଏବେ। ଏଇଠୁ ଆମକୁ ସମ୍ବଲପୁରଠୁ ପାଖାପାଖି ଆମକୁ 58 କିଲୋମିଟର ଯିବାକୁ ପଡ଼ିବ ମେନ୍ ରୋଡ଼ରେ। ଇଏ ଦେଖନ୍ତୁ ନ୍ୟାସନାଲ୍ ହାଇୱେ ରୋଡ଼। ଆମେ ବର୍ତ୍ତମାନ ବାହାରିଲୁ ସମ୍ବଲପୁରଠୁ ଚାରମାଳ କୋବାଲକୋ ଶିବ ମନ୍ଦିର। ରାସ୍ତା ବହୁତ ଖରାପ ଅଛି, କିଛି ଜାଗା ବନା ହେଇଛି, କିଛି ଜାଗା କନଷ୍ଟ୍ରକ୍ସନ୍ ଏବେ ଏବେ କନଷ୍ଟ୍ରକ୍ସନ୍ ବି ଚାଲୁଛି। କିଛି କିଛି ଜାଗା ରାସ୍ତା କାମ ସରିଗଲାଣି, କିଛି କିଛି ଜାଗା ବି ଅଛି ହେଇସାରିନି। ତ ଆପଣ ଆସିଲା ବେଳେ ଦେଖିକି ଟିକେ ସତର୍କରେ ଯିବେ, କାହିଁକିନା ଏଠି ବହୁତ ଆକ୍ସିଡେଣ୍ଟ ହେଉଛି ଏଇ ରୋଡ଼ରେ। ବର୍ତ୍ତମାନ ଆମେ ଚାରମାଳ ପହଞ୍ଚିଲୁ। ଇଏ ଦେଖନ୍ତୁ, କୋବାଲକୋ ମନ୍ଦିର ଯିବା ପାଇଁ ଇଏ କୋବାଲକୋ ମନ୍ଦିରର ମୁଖ୍ୟ ଗେଟ୍। ଏଇଠୁ ଆପଣଙ୍କୁ ମିନିମମ୍ 5ରୁ 6 କିଲୋମିଟର ଯିବାକୁ ପଡ଼ିବ। ଏଇ ଛୋଟ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଆମେ ଏବେ ଛୋଟ ରାସ୍ତାରେ ବାହାରିଲୁ। ଏଇ ଜାଗା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସାଇଡ଼୍ ପୁରା ଚାଷ କାମ ଏବେ ଚାଲୁଛି। ଜମି ଗୁଡ଼ାକ କେମିତି ପୁରା ସବୁଜ ରଙ୍ଗ ଦେଖାଯାଉଛି। ଇଏ ଦେଖନ୍ତୁ, ସୂର୍ଯ୍ୟ ଆଜି ବହୁତ ତାପମାତ୍ରା ଅଛି। ବର୍ତ୍ତମାନ ଶ୍ରାବଣ ମାସର ଇଏ ଆଜି ହେଉଛି ଶ୍ରାବଣ ମାସର ଥାର୍ଡ଼ ସୋମବାର। ବୋଲବମ୍ ଭକ୍ତମାନେ ବି ଆସିଥିବେ। ଆପଣ ବି ଆସନ୍ତୁ, ଏ ମନ୍ଦିରକୁ ବୁଲିକି ଯାଆନ୍ତୁ। ସମ୍ବଲପୁର ଇଏ ଚାରମାଳରୁ ମାର୍କେଟରୁ ଜମା 5 କିଲୋମିଟର, ଆପଣ ଆସିକି ଦେଖିକି ଯାଇପାରିବେ କୋବେଲ ମନ୍ଦିର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଇଏ କୋଏଲ ମନ୍ଦିରର ବ୍ୟାକ୍ ସାଇଡ଼ରେ ଏକ ଛୋଟ ନଦୀ ଯାଇଛି। ଏଇ ନଦୀରେ ଆପଣ ଗାଧେଇକି ମନ୍ଦିରକୁ ଯାଇପାରିବେ ସ୍ନାନ କରିକି। ଇଏ ଦେଖନ୍ତୁ, ବୋଲବମ୍ ଭକ୍ତମାନେ କେମିତି ପାଣି ଢାଳିବା ପାଇଁ ପ୍ରସ୍ତୁତି କରୁଛନ୍ତି।